ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କେଉଁ ବେଦରେ ଲେଖା ଅଛି? ଗାୟତ୍ରୀ ମନ୍ତ୍ର କେଉଁ ବେଦରେ ଲେଖା ଅଛି? ଉତ୍ତର ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଙ୍ଗୀତର ଆଦିଗ୍ରନ୍ଥ କାହାକୁ କୁହାଯାଏ? ଭାରତୀୟ ସଙ୍ଗୀତର ଆଦିଗ୍ରନ୍ଥ କାହାକୁ କୁହାଯାଏ? ଉତ୍ତର ସାମବେଦ। ପରବର୍ତ୍ତୀ ପ୍ରଶ୍ନ, ଚରକ ସଂହିତା ନାମକ ପୁସ୍ତକ କେଉଁ ବିଷୟରେ ଲେଖାଯାଇଛି? ଚରକ ସଂହିତା ନାମକ ପୁସ୍ତକ କେଉଁ ବିଷୟରେ ଲେଖାଯାଇଛି? ଉତ୍ତର ଚିକିତ୍ସା। ପରବର୍ତ୍ତୀ ପ୍ରଶ୍ନ, ଆଦି କାବ୍ୟର ସଂଜ୍ଞା କେଉଁ ପବିତ୍ର ଗ୍ରନ୍ଥକୁ ଦିଆଯାଇଛି? ଆଦି କାବ୍ୟର ସଂଜ୍ଞା କେଉଁ ପବିତ୍ର ଗ୍ରନ୍ଥକୁ ଦିଆଯାଇଛି? ଉତ୍ତର ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ମଗଧର କେଉଁ ଶାସକ ରାଜଗାଦି ପାଇଁ ନିଜ ପିତାଙ୍କୁ ହତ୍ୟା କରିଥିଲେ? ମଗଧର କେଉଁ ଶାସକ ରାଜଗାଦି ପାଇଁ ନିଜ ପିତାଙ୍କୁ ହତ୍ୟା କରିଥିଲେ? ଉତ୍ତର ଅଜାତଶତ୍ରୁ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନେ ଭାରତକୁ ଆସି ସର୍ବପ୍ରଥମେ କେଉଁଠାରେ ବାସ କରୁଥିଲେ? ଆର୍ଯ୍ୟମାନେ ଭାରତକୁ ଆସି ସର୍ବପ୍ରଥମେ କେଉଁଠାରେ ବାସ କରୁଥିଲେ? ଉତ୍ତର ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଟିଆରପି ର ଫୁଲ ଫର୍ମ କ'ଣ? ଟିଆରପି ର ଫୁଲ ଫର୍ମ କ'ଣ? ଉତ୍ତର ଟେଲିଭିଜନ ରେଟିଂ ପଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏଏମ୍ ର ଫୁଲ ଫର୍ମ କ'ଣ? ଏଏମ୍ ର ଫୁଲ ଫର୍ମ କ'ଣ? ଉତ୍ତର ଆଣ୍ଟି ମେରିଡିୟମ। ପରବର୍ତ୍ତୀ ପ୍ରଶ୍ନ, ପିଏମ୍ ର ଫୁଲ ଫର୍ମ କ'ଣ? ପିଏମ୍ ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଚରକ କାହାର ରାଜ ଚିକିତ୍ସକ ଥିଲେ? ଚରକ କାହାର ରାଜ ଚିକିତ୍ସକ ଥିଲେ? ଉତ୍ତର କନିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ? ଉତ୍ତର ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିବା ପରେ ସେ କେମିତି ଲକ୍ଷପତି ହେଲା? ଉତ୍ତର ପୂର୍ବରୁ ସେ କୋଟିପତି ଥିଲା।